ଭଗବାନ ଭାଗବତରେ ସ୍ପଷ୍ଟ କହିଛନ୍, ମୋର କଥାରେ ନାଚବ ବୋଲୁଛନ୍। ମେଲୋଡିରେ ନାଚିଲେ ମାନ ସମ୍ମାନ ଯିବ, ଅର୍କେଷ୍ଟ୍ରାରେ ନାଚିଲେ ମାନ ସମ୍ମାନ ଯିବ, କିନ୍ତୁ ଇ ଜାଗାରେ ନାଚିଲେ ମାନ ସମ୍ମାନ ନାଇଁ। କାରଣ କାଣା ବୋଲେ ଏଇଟା ହରି କଥା। ଅନେକ ଜନ୍ମାର୍ଜିତ ପୁଣ୍ୟାର୍ଜିତಂ ସତ୍ସଙ୍ଗ ଚନ୍ଦ ଲଭନ୍ତି ମାନବ। ବହୁ ଜନ୍ମରେ ପୁଣ୍ୟ ନାଇଁ କରିଥିଲେ ଭଗବାନଙ୍କ ସତ୍ସଙ୍ଗ କରି ନାଇଁ ପାର କି ଭଗବାନଙ୍କର କଥା ବି ଶୁଣି ନାଇଁ ପାର। ଏଟା ମୁଇଁ ନାଇଁ କହିବାର, ବେଦ କହୁଛି। আর ଅନେକ ଜନ୍ମରେ ଯଦି ପାପ କରିଛ, ଭଗବାନଙ୍କ କଥା ତମକେ ନାଇଁ ଭଲ ଲାଗେ। ଗୋଟେ ବ୍ୟକ୍ତି ଆସୁଥିବା କି ପେଣ୍ଡାରେ ସେ ବସି ନା ପାରେ ପଳେଇଯିବା, ତାକେ ନାଇଁ ଭଲ ଲାଗେ ଏ କଥା। କାହିଁକି? ତାର ପୂର୍ବ ଜନ୍ମର ପାପ ଥିବା ଲାଗି ତାକେ ଭଗବାନଙ୍କ କଥା ନାଇଁ ରୁଚେ। ଅନେକ ଜନ୍ମାର୍ଜିତ ପୁଣ୍ୟାର୍ଜିତମ ସତ୍ସଙ୍ଗ ଚନ୍ଦ ଲଭନ୍ତି ମାନବ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ରାମାୟଣରେ ଗୋସ୍ୱାମୀ ତୁଳସୀଦାସ ପହଲା ଲେଖିଛନ୍, ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଭଗବାନଙ୍କ କଥା ନାଇଁ ଶୁଣିଛି, ବିବେକ ନାଇଁ ହୋଇ, ଜ୍ଞାନ ନାଇଁ ହୁଏ, ଜୀବନରେ ଗତି ମୁକ୍ତି ଶାନ୍ତି କିଛି ବି ନାଇଁ ମିଳେ। ବୋଲ ସିଆବର ରାମଚନ୍ଦ୍ର କି।